ସୁପ୍ରଭାତମ୍। ଆଜିର ପଞ୍ଚାଙ୍ଗ ଓ ଅମୃତ ବଚନ। ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ଶରତ ଋତୁଃ ଭାଦ୍ରବମାସस्य ଅମାବାସ୍ୟା ତିଥିः ଭୃଗୁବାସରଶ୍ଚ ଯୁଗାବ୍ଦ 2525 ବିକ୍ରମ ସମ୍ବତ 2080 ସେପ୍ଟେମ୍ବର ମାସस्य 15 ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟं ଭବତୁ ଇତି ବିଭୁପଦାରବିନ୍ଦयोः ବିନମ୍ରପ୍ରାର୍ଥନା। ଯେପରି ବୟସ ବଢ଼ିଗଲେ ପିଲାଦିନର ଖେଳକୁଦ ଛାଡ଼ି ଦେଇଥାନ୍ତି, ସେହିପରି ସଂସାରର ଖେଳକୁଦ ଛାଡ଼ିଦେଇ ଆତ୍ମାନନ୍ଦର ଉପଭୋଗ କରିବା ଉଚିତ। ଯେପରି ଅନ୍ନ ଓ ଜଳ ଗ୍ରହଣ କରିଥାନ୍ତି, ସେହିପରି ଆତ୍ମଚିନ୍ତନ ପ୍ରତ୍ୟେକ ସମୟରେ ଗ୍ରହଣ କରନ୍ତୁ। ଭୋଜନ ଠିକ୍ ସମୟରେ ହେଲେ ତୃପ୍ତି ଆସିଥାଏ, ସେହିପରି ଉପଯୁକ୍ତ ଆତ୍ମଚିନ୍ତନ ହେଲେ ଆତ୍ମାନୁଭୂତିର ଆଗମନ ହୋଇଥାଏ। ଆପଣ ଆତ୍ମାନନ୍ଦରେ ମସ୍ତ ହୋଇଯିବେ। ଆତ୍ମାନନ୍ଦ ବ୍ୟତୀତ ଶାନ୍ତିର ଅନ୍ୟ କୌଣସି ଉପାୟ ନାହିଁ।